ଥମୁନି ନିଟ୍ ବିବାଦ। ନିଟ୍ ପ୍ରଶ୍ନପତ୍ର ଲିକ୍ ବାବଦ ବିବାଦ ମାମଲାରେ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ପରୀକ୍ଷା ବିଭ୍ରାଟ ମାମଲାର ତଦନ୍ତ କରିବ ସିବିଆଇ। ସିବିଆଇକୁ ତଦନ୍ତ ଭାର ହସ୍ତାନ୍ତର କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ଏପଟେ ଏନ୍ଟିଏ ମହାନିର୍ଦ୍ଦେଶକ ପଦରୁ ହଟିଲେ ସୁବୋଧ କୁମାର। ତାଙ୍କ ସ୍ଥାନରେ ରିଟାୟାର୍ଡ ଆଇଏଏସ୍ ପ୍ରଦୀପ ସିଂ ଖରୋଲା ଏନ୍ଟିଏର ନୂଆ ଡିଜି ହେବେ। ପ୍ରଦୀପ ସିଂ ଖରୋଲା କର୍ଣ୍ଣାଟକ କ୍ୟାଡରର ଆଇଏଏସ୍ ଅଧିକାରୀ। ସେ ପୂର୍ବରୁ ଏକାଧିକ ମନ୍ତ୍ରାଳୟରେ କାର୍ଯ୍ୟ କରିବାର ଅଭିଜ୍ଞତା ରଖିଛନ୍ତି। ନିକଟରେ ନିଟ୍ ପେପର ଲିକ୍ ମାମଲା ଓ ନିଟ୍ ଏନ୍ଇଟି ପରୀକ୍ଷା ରଦ୍ଦ ମାମଲାରେ ଏନ୍ଟିଏକୁ ନେଇ ପ୍ରଶ୍ନ ଉଠିଥିଲା। 2018 ମାର୍ଚ୍ଚ 1 ତାରିଖରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଗଠନ ହୋଇଥିଲା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଦେଶର ତିନି ପ୍ରମୁଖ ପରୀକ୍ଷା ନିଟ୍, ଜେଇଇ ଏବଂ ସିୟୁଇଟି ପରିଚାଳନା କରିଥାଏ। ତେବେ ନିଟ୍ ମାଧ୍ୟମରେ ଦେଶରେ ଡାକ୍ତରୀ ପାଠ୍ୟକ୍ରମ ପାଇଁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଥାଏ। ଚଳିତ ବର୍ଷ ନିଟ୍ ୟୁଜି ପରୀକ୍ଷା ନେଇ ବିବାଦ ଉଠିଛି। ଏପଟେ ଆଜି ହେବାକୁ ଥିବା ନିଟ୍ ପିଜି ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଖୁବ୍ ଶୀଘ୍ର ପରବର୍ତ୍ତୀ ପ୍ରବେଶିକା ପରୀକ୍ଷା ତାରିଖ ଘୋଷଣା ହେବ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବିବାଦ ଥମିବାର ନାଁ ନେଉନାହିଁ। ବର୍ତ୍ତମାନ ସମୟରେ ସରକାରଙ୍କ ବଡ଼ ଘୋଷଣା ଯେ ଇଏ ପରୀକ୍ଷା ବିଭ୍ରାଟ ମାମଲାରେ ସିବିଆଇ ତଦନ୍ତ କରିବ।
ଦେଖନ୍ତୁ ମଧୁସ୍ମିତା, ତିନୋଟି ମେଜର ଡେଭଲପମେଣ୍ଟ ହେଇଛି ଗତକାଲି ରାତି 9ଟା ପରଠାରୁ। ପ୍ରଥମ କଥା ହେଲା, ଯେମିତି ଆପଣ କହିଲେ, ନିଟ୍ ନେଟ୍ ଯୋଉ ପେପର ଲିକ୍ ହେଇଥିଲା, ସେଥିରେ ଡିଜି ଯିଏ ଥିଲେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଡିଜି ସୁବୋଧ କୁମାର ସିଂଙ୍କୁ ସରକାର ହଟେଇ ଦେଇଛନ୍ତି ଏବଂ on compulsory wait in Department of Personnel and ଟ୍ରେନିଂରେ ତାଙ୍କୁ ରଖାଯାଇଛି। ତ ଏନଟିଏ ର ଡିଜି ସୁବୋଧ କୁମାର ସିଂଙ୍କୁ ହଟେଇ ଦେଇଛନ୍ତି ଏବଂ ପ୍ରଦୀପ ସିଂ ଖରୋଲା ତାଙ୍କୁ ନୂଆ ଏନଟିଏ ର ଡିଜି ନିଯୁକ୍ତ କରାଯାଇଛି। ଦ୍ୱିତୀୟ କଥା ହେଲା, ଆଜି ହବାକୁ ଥିବା ନିଟ୍ ପିଜି ଯୋଉ ପରୀକ୍ଷା ଥିଲା, ସେଟାକୁ ପୋଷ୍ଟପୋନ କରାଯାଇଛି, ଯୋଉଟା କି National Board of Examination conduct କରେ। ଆଉ ତାର କେବେ ହବ ଏଇ ନିଟ୍ ପିଜି ପରୀକ୍ଷା, ତାର ନୂଆ ଡେଟ୍ ଜଲ୍ଦି ଘୋଷଣା କରାଯିବ। ତୃତୀୟରେ ଯୋଉ ସିବିଆଇ ଇନକ୍ୱାରି କରାଯାଇଛି, 5th ମେରେ ଯୋଉ ନିଟ୍ ୟୁଜି ପରୀକ୍ଷା ହେଇଥିଲା, ତାର ସିବିଆଇ ଇନକ୍ୱାରି କରିବ। ସିବିଆଇ ସେଥିରେ ଦେଖିବ କଣ ଇରେଗୁଲାରିଟି ହେଇଛି ଏବଂ ସରକାରଙ୍କ ତରଫରୁ ଗୋଟେ ଏନାକ୍ଟମେଣ୍ଟ ହେଇଛି, the Public Exam Prevention of Unfair Means Act 2024। ତ ପ୍ରଥମେ ସୁବୋଧ କୁମାର ସିଂଙ୍କୁ ହଟାଇ ଦିଆଯାଇଛି, ନିଟ୍ ପିଜି ପୋଷ୍ଟପୋନ କରାଯାଇଛି ଏକ୍ଜାମ ଯୋଉଟା ଆଜି ହବାର ଥିଲା। ସିବିଆଇ ଇନକ୍ୱାରି କରାଯାଇଛି 5th May NEET UG ଯୋଉ ପରୀକ୍ଷା ହେଇଥିଲା। ତାପରେ ମଧୁସ୍ମିତା, ଆପଣ ଜାଣିଥିବେ, ଏଇ ବିବାଦ ଭିତରେ ଯେମିତି କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଯିଏ ବି ହଉ ଦୋଷୀ, ଆମେ ତାକୁ ଛାଡିବୁନି। ଗୋଟିଏ 7 ଜଣିଆ କମିଟି ଗଠନ କରାଯାଇଛି, ଯାହାର କି ହେଡ୍ କରିବେ ଫର୍ମର ଇସ୍ରୋ ଚିଫ୍ ଡି.କେ. ରାଧାକ୍ରିଷ୍ଣନ। ତାରି ସେଥିରେ ମେମ୍ବର ଅଛନ୍ତି ରଣଦୀପ ଗୁଲେରିଆ, ପ୍ରଫେସର ବିଜେ ରାଓ, ରାମାମୂର୍ତ୍ତି କେ, ପଙ୍କଜ ବଂଶଲ, ଆଦିତ୍ୟ ମିତ୍ତଲ, ଗୋବିନ୍ଦ ଜୟସ୍ୱାଲ। ଏଇ କମିଟି 2 ମାସ ଭିତରେ ରିପୋର୍ଟ ଦବ। ନିଟ୍ ୟୁଜି ହଉ, ନେଟ୍ ହଉ, ନିଟ୍ ଏକ୍ଜାମିନେସନରେ ଯୋଉ ପ୍ରକାରର ଇରେଗୁଲାରିଟି ହେଇଛି, ଯୋଉଥିରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ସେମାନେ ଆଜି ସଡ଼କରେ, ସୁପ୍ରିମକୋର୍ଟରେ ମଧ୍ୟ କଥା ରହିଛି, 8 ଜୁଲାଇରେ ଯାହାର ଶୁଣାଣି ହେବ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯୋଉ ତିନୋଟି ଡେଭଲପମେଣ୍ଟ, ପ୍ରଥମେ ଏନଟିଏ ର ଡିଜିଙ୍କୁ ସୁବୋଧ କୁମାର ସିଂଙ୍କୁ ହଟେଇବା।
ତିନୋଟି ଡେଭଲପମେଣ୍ଟ ଓଭରଅଲ୍ ଯାହା ଆପଣ କହୁଥିଲେ ଯେ ଡିଜି ପଦରୁ ସୁବୋଧ କୁମାର ହଟିଲେ ଏବଂ ପ୍ରଦୀପ ସିଂ ଖରୋଲା ନୂଆ ଡିଜି ହେବାକୁ ଯାଉଛନ୍ତି ଏବଂ ଏପଟେ ନିଟ୍ ପିଜି ପ୍ରବେଶିକା ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି ଏବଂ ଅନ୍ୟପଟେ ସିବିଆଇ ତଦନ୍ତ କରିବ। এই ତିନୋଟି ଡେଭଲପମେଣ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ।